ସିମୁଳିଆ ବ୍ଲକ ବାଉରିପଦା ପଞ୍ଚାୟତ ରାମପ ସରକାରୀ ବିଦ୍ୟାଳୟର ଜଣେ ଶିକ୍ଷକ ଘରକୁ ଫେରୁଥିବା ବେଳେ ଥାନାଠାରୁ 100 ମିଟର ଦୂର 16 ନମ୍ବର ଜାତୀୟ ରାଜପଥରେ ବନ୍ଧୁକ ଭୁଜାଲି ଦେଖାଇ ଲୁଟେରାମାନେ ତାଙ୍କ ନିକଟରୁ 10,000 ଟଙ୍କା, ମୋବାଇଲ ଏବଂ ବିଦ୍ୟାଳୟର କାଗଜପତ୍ର ଛଡ଼ାଇ ନେଇଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ସିମୁଳିଆ ଥାନା ଅଞ୍ଚଳରେ ଲଗାତାର ଭାବେ ଲୁଟେରାଙ୍କ ରାଜ ସାଧାରଣ ଲୋକ ଏବଂ ରାସ୍ତାରେ ଯାଉଥିବା ଯାତ୍ରୀମାନଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି କରିଛି। ଲୁଟେରାମାନେ ପୋଲିସକୁ ଚ୍ୟାଲେଞ୍ଜ ଦେବା ଭଳି ଘଟଣା ଘଟାଇ ଚାଲିଥିବା ବେଳେ ପୋଲିସ ଏହି ଟିମ୍କୁ ଧରିବାରେ ବିଫଳ ହେବାକୁ ନେଇ ଲୋକମାନେ ଅଧିକ ଭୟଭୀତ ହୋଇପଡ଼ିଛନ୍ତି। ଅଭିଯୋଗ ଅନୁଯାୟୀ, ରାମପ ସରକାରୀ ବିଦ୍ୟାଳୟର ଶିକ୍ଷକ ବୀରେନ୍ଦ୍ର କୁମାର ଶତପଥୀ ବିଦ୍ୟାଳୟ ଛୁଟି ହେବା ପରେ ବିଦ୍ୟାଳୟର କିଛି କାଗଜପତ୍ର, ବିଦ୍ୟାଳୟ ଚାବିକାଠି ନେଇ ମାରକୁଣାକୁ ଆସିଥିଲେ। ମାରକୁଣାରେ ଥିବା ଏକ ମିନି ବ୍ୟାଙ୍କରୁ କାମ ସାରି ସ୍କୁଟିରେ 16 ନମ୍ବର ଜାତୀୟ ରାଜପଥ ଦେଇ ଭଦ୍ରକ ଘରକୁ ଫେରୁଥିବା ବେଳେ ଥାନାଠାରୁ 100 ମିଟର ଦୂର ଏକ ଡାଇଭର୍ସନ ନିକଟରେ ହଠାତ୍ ପଛପଟୁ ଦୁଇଟି ବାଇକ୍ରେ ଚାରିଜଣ ଆସି ତାଙ୍କୁ ପଛପଟୁ ଆଘାତ କରିଥିଲେ। ଦୁଇଟି ବାଇକ୍ରେ ତାଙ୍କୁ ଆଗ ଏବଂ ପଛପଟୁ ଅଟକାଇ ବନ୍ଧୁକ ଭୁଜାଲି ଦେଖାଇ ପକେଟରେ ଥିବା ମନିପର୍ସ, କାଗଜପତ୍ର ଥିବା ବ୍ୟାଗ୍ ଏବଂ ମୋବାଇଲ ଛଡ଼ାଇ ନେଇ ଭଦ୍ରକ ଆଡ଼କୁ ଦ୍ରୁତ ଗତିରେ ଚାଲିଯାଇଥିଲେ। ଶିକ୍ଷକ ଜଣକ ଭୟଭୀତ ହୋଇ ଘରକୁ ଯାଇ ତାଙ୍କର ସମ୍ପର୍କୀୟଙ୍କୁ ଜଣାଇବା ସହିତ ପୋଲିସକୁ ସୂଚନା ଦେଇଥିଲେ। ସିମୁଳିଆ ପୋଲିସ ଲୁଟେରାଙ୍କୁ ଠାବ କରିବା ପାଇଁ ସ୍ୱତନ୍ତ୍ର ଚଢ଼ାଉ ଜାରି ରଖିଥିଲେ ମଧ୍ୟ ଏହି ଲୁଟେରା ଟିମ୍କୁ ଠାବ କରିପାରିନାହାନ୍ତି। ସୂଚନା ଅନୁଯାୟୀ, କିଛିଦିନ ପୂର୍ବେ ସବଙ୍ଗ ପଞ୍ଚାୟତର ଜଣେ ବ୍ୟବସାୟୀ ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ ସମାନ ଢଙ୍ଗରେ ତାଙ୍କୁ ଆକ୍ରମଣ କରି ବନ୍ଧୁକ ଏବଂ ଭୁଜାଲି ଦେଖାଇ 1.5 ଲକ୍ଷ ଟଙ୍କା ଛଡ଼ାଇ ନେଇଥିଲେ। ଏହି ଟିମ୍କୁ ଧରିବା ପାଇଁ ଉଭୟ ସିମୁଳିଆ ଏବଂ ଖଇରା ପୋଲିସ ଉଦ୍ୟମ କରୁଥିବା ବେଳେ ପୁଣି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଏଭଳି ଘଟଣା ଘଟାଇବା ଫଳରେ ସିମୁଳିଆରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି।
ମୁଁ ବୀରେନ୍ଦ୍ର କୁମାର ଶତପଥୀ। ମୁଁ ଏ ରାମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଛି। ମୁଁ ସ୍କୁଲରୁ ଛୁଟି ସାରିକି ମାର୍କେଟରେ ମୋର ଟିକେ କାମ ଥିଲା। ମିସେସ୍ର ଗୋଟେ LIC premium point ଅଛି, ସେଠୁ ସାରିକି 8:50ରୁ 9ଟା ଭିତରେ ଯାଉଥିଲା ସମୟରେ ଥାନା ପରେ ସେଇ ପଞ୍ଜାବୀ ତଡ଼କା ଢାବା ପୂର୍ବରୁ, ଆମ ସିମୁଳିଆ ଥାନା ପରେ ପଞ୍ଜାବୀ ତଡ଼କା ଢାବା ପୂର୍ବରୁ ଦୁଇ ଜଣ ମୋତେ ପଛରୁ ଜଣେ ଆଟାକ୍ କଲେ ଭୁଜାଲିରେ। ତାପରେ ମୁଁ ଦେଖିଲା ବେଳକୁ ମୋ ଆଗରେ ଗୋଟେ ବାଇକ୍, ପଛରେ ଗୋଟେ ବାଇକ୍ ଲଗେଇକି ଚାରି ଜଣରୁ ପାଞ୍ଚ ଜଣ ମୋ ବ୍ୟାଗ୍, ମୋବାଇଲ, ପଇସା ସବୁ କିଛି ସେଥିରେ ସବୁ ଛଡ଼େଇକି ନେଇଗଲେ। ସେଥିରେ ମୋର ସ୍କୁଲ କାଗଜପତ୍ର ବି ଥିଲା କିଛି, ଆଉ ମୋବାଇଲ ସବୁ କିଛି ନେଇଗଲେ। କେବଳ ଗାଡ଼ିଟାକୁ ଛାଡ଼ିକି ଆଉ ସବୁ ନେଇଗଲେ। ତାପରେ ମୁଁ ଡରିକି ପଳେଇଗଲି ଘରକୁ। ତାପରେ ସିମୁଳିଆ ଥାନାରେ ଏଫଆଇଆର୍ ଦେଇଛି। ଆଉ ଏଇଟା ଆଉ ପର୍ସରେ ପାଖାପାଖି 10,000 ଭଳିଆ ଟଙ୍କା ଥିଲା, ଆଉ ମୋବାଇଲ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ ଆଉ ଗୋଟେ କିପ୍ୟାଡ଼୍ ମୋବାଇଲ। ଆଉ ମୁହଁ କଭର୍ କରିଥିଲେ, ମୁଁ କାହାକୁ ଚିହ୍ନି ପାରିନାହିଁ। ଗାଡ଼ି କେବଳ ଗୋଟେ ଆପାଚି ଭଳିଆ ଗାଡ଼ି ଦେଖିପାରୁଥିଲି ଯେଉଁଟା ଆଗରେ ଥିଲା, ଆଉ କିଛି ମୁଁ ଆଉ ଦେଖିପାରିନାହିଁ। ନାଇଁ, ସେ ଆଗେ ଯେତେବେଳେ ବାଡ଼େଇ ଦେଲେ, ମୁଁ କହିଲି କ'ଣ ଗୋଟେ ବାଜିଲା ଭାବିକି ମୁଁ ଚାହିଁଲା ବେଳକୁ ସେ ମୋ ଆଗକୁ ପଳେଇ ଆସିଲେ ଆଉ ଫଟାଫଟ ଓହ୍ଲେଇଲେ। 2 ମିନିଟ୍ ଭିତରେ ସବୁ କିଛି ଫାଙ୍କା କରିକି ନେଇକି ପଳେଇଲେ। ମୋ ଗାଡ଼ି ଖୋଲିକି ତା ଭିତରେ ଡିକି ଫିକି ସବୁ ଫାଙ୍କା କରିକି ନେଇଗଲେ। ଗୋଟେ ବନ୍ଧୁକ ଆଉ ଗୋଟେ ଭୁଜାଲି ଦେଖେଇଲେ। ସେ ଫାଷ୍ଟ ଯେଉଁ ପାହାରଟା ମାରିଥିଲେ ବି ସେଇଟା ଭୁଜାଲିରେ ମାରିଥିଲେ, ଯେଉଁଟାକି ମୋର ଦାଗ ବି ଅଛି। ଆଉ ମୁଁ ପଛରେ ଜାଣିପାରିଲି ସେଇଟା ଭୁଜାଲିରେ ମାଡ଼ ହେଇଛି। ମୁଁ ସିମୁଳିଆ ଥାନାରେ ଦେଇଛି ଏଫଆଇଆର୍। ଯଦି ମୋର ଏଇ ସ୍କୁଲ କାଗଜପତ୍ର ଗୁଡ଼ା ଆକ୍ଚୁଆଲି ମାନେ ବହୁତ ଇମ୍ପୋର୍ଟାଣ୍ଟ କାଗଜପତ୍ର, ବ୍ୟାଙ୍କ ପାସବୁକ୍ ମୁଁ ଯେଉଁଟା ଅପଡ଼େଟ୍ କରିବା ପାଇଁ ନେଇଥିଲି ବ୍ୟାଙ୍କକୁ, ବ୍ୟାଙ୍କରୁ ଅପଡ଼େଟ୍ କରିକି ଆଣିକି ବ୍ୟାଗରେ ରଖିଥିଲି। ତା ପରଦିନ ସ୍କୁଲକୁ ଆସିଲା ବେଳେ ଆଣିଥାନ୍ତି, ସେ ସବୁ ମିସ୍ ହେଇଯାଇଛି। ଆଉ ମୁଁ ଥାନାରେ ଦେଇଛି, ଆଉ ସେ ବି ମୋତେ କହିଥିଲେ ଯେ କ'ଣ କ'ଣ ଡକୁମେଣ୍ଟ ଲେଖିକି ଦେବା ପାଇଁ, ଦେଇଦେବି। ଆଉ ସେଗୁଡ଼ାକ ମୋତେ ମିଳିଗଲେ ମୁଁ ଟିକେ ଉପକୃତ ହେବି ଆଉ।